ରଖୁଛି। ଜୟ ମା ତାରିଣୀ, ଜୟ ଭାରତ।
ଆପଣଙ୍କ ପରିଚୟଟା ଦେବେ।
ବାରିଆ ସରପଞ୍ଚ ଅଲେଖ ଚନ୍ଦ୍ର ନାୟକ।
ଆଜି ସାଧାରଣତନ୍ତ୍ର ଦିବସରେ ଓଡ଼ିଶାବାସୀଙ୍କୁ ଆଉ ଆପଣଙ୍କ ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ଆମ ପଞ୍ଚାୟତବାସୀ ସମସ୍ତେ ସରକାରଙ୍କର ସୁବିଧା ଠିକ୍ ଭାବରେ ପାଇପାରିବେ ଏବଂ ସମସ୍ତେ ସମାନ ହେଇକି ଚାଲିବେ। ଆଉ ପଞ୍ଚାୟତର ଯେକୌଣସି ସୁବିଧା ଆସିବ, ଆମେ ତାଙ୍କୁ ପଞ୍ଚାୟତବାସୀକୁ ଯୋଗାଇ ଦେବା ପାଇଁ ମୁଁ ବଦ୍ଧପରିକର।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ପରୀକ୍ଷିତ ମହନ୍ତା, ବାରିଆ ଗ୍ରାମ ପଞ୍ଚାୟତ।
ଆଉ ଆଜି ଯେଉଁ ସାଧାରଣତନ୍ତ୍ର ଦିବସରେ କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ଏତିକି କହିବା ପାଇଁ ଚାହିଁବି, ମୁଁ ଜଣେ ସମାଜସେବୀ ହିସାବରେ କାମ କରୁଛି। ମୁଁ ଚାହୁଁଛି ଯେ ବାରିଆ ଗ୍ରାମର ପଞ୍ଚାୟତର ଯେତିକି ବି ଅଛନ୍ତି, ସେମିତି ମାନେ ସରକାରଙ୍କର ସୁବିଧା ଯେମିତି ପାଇପାରିବେ, ସେ ଦିଗରେ ମୁଁ କାର୍ଯ୍ୟକ୍ରମ କରିବି।
ଧନ୍ୟବାଦ। ପରିଚୟଟା ଦେବେ।
ମୋ ନାମ ହେଉଛି ରୁଦ୍ର କୁମାର ନାୟକ। ମୁଁ ଇଏ ଆମର ବଡ଼ଡୁଙ୍ଗୁରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ ହେଲା, ସେ ବିଷୟରେ ଆପଣ ଆପଣଙ୍କ ପଞ୍ଚାୟତ ବିଷୟରେ ଆଉ ଓଡ଼ିଶାବାସୀଙ୍କ ବିଷୟରେ କ'ଣ କହିବେ?
ଏଇଟା ହେଉଛି ଆଜି ଗୋଟେ ଆମ ପାଇଁ ବା ଆମର ଦେଶ ପାଇଁ, ରାଜ୍ୟ ପାଇଁ, ଗାଁ ଗହଳି ସବୁ ପଞ୍ଚାୟତ ସ୍ତରୀୟ ଯେତେ ବି ଗାଁ ଗଣ୍ଡା ରହିଛି ସମସ୍ତଙ୍କର ପାଇଁ ଏଇଟା ଗୋଟେ ହେଉଛି ପବିତ୍ର ଦିବସ। ଏ ପବିତ୍ର ଦିବସରେ ଆଜି ଆମେ କିଛି ସଂକଳ୍ପ ବି ନେଇଛୁ। ଆଉ ଏଇ ଯେଉଁ ପବିତ୍ର ଦିବସ, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଖାଲି ତ ଦେଶ ସ୍ୱାଧୀନ ହେଲେ ଚଳିବନି, କିନ୍ତୁ ଏ ଦେଶକୁ ଚଳାଇବାକୁ ହେଲେ କିଛି ନିୟମ କାନୁନ ଯିଏ ଥିଲେ କି ଆମର ପୂଜନୀୟ ଡକ୍ଟର ଆମ୍ବେଦକର ମହାଶୟ ବା ମହୋଦୟ, ସେ ତାଙ୍କରି ଦ୍ୱାରା ପ୍ରଣୀତ ଯେଉଁ ଆମର କନଷ୍ଟିଚ୍ୟୁସନାଲ ବା ସମ୍ବିଧାନ ଯେଉଁ ଲେଖିଥିଲେ ସିଏ ଯେ ଦେଶ କେମିତି ଆମେ ଚଳେଇବା, ଏଇଟା 1949 ମସିହାରେ ଫାଷ୍ଟରେ ଡ୍ରାଫ୍ଟିଂ ହେଲା। ଆଉ 1950 ମସିହା ଜାନୁଆରୀ ମାସ 26 ତାରିଖରେ ହିଁ ଆମେ ଏଇଟାକୁ ଇମ୍ପ୍ଲିମେଣ୍ଟେସନ୍ କରିଥିଲୁ ବା ସମ୍ବିଧାନର ପ୍ରଣୀତ ସମ୍ବିଧାନର ଆଇନ ଅନୁସାରେ ଦେଶ କେମିତି ଚାଲିବ, ସେ ଯେଉଁ ସୁମାର୍ଗ ଆମକୁ ଦେଖେଇଛନ୍ତି ବା ତାହା ଦ୍ୱାରା ଆଜି ଆମେ ବିଶେଷ ବିଶେଷ ଆଜି ଲାଭବାନ ହେଉଛୁ। ତେଣୁ ସେ ମହାନ ଜନନାୟକଙ୍କୁ ମୋର ଭକ୍ତିପୂତ ସମ୍ମାନ ଜଣାଉଛି।
ଧନ୍ୟବାଦ।